ବାରାକ ମୋର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ସର୍ବପ୍ରଥମେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ସେ ପ୍ରେମମୟ ନାମରେ ମୁଁ ମୋର ପ୍ରୀତି ନମସ୍କାର, ଶୁଭେଚ୍ଛା ଜଣାଏ। ଏବଂ ଏହି ସମୟରେ ମୁଁ ଆମମାନଙ୍କର ଆତ୍ମିକ ପିତା ମହାମହିମ ମେଟ୍ରୋପଲିଟାନ His Holiness Moran Mor Athanasius Yohan ପ୍ରଥମ ମେଟ୍ରୋପଲିଟାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଏବଂ ନମସ୍କାର ମଧ୍ୟ ଆପଣମାନଙ୍କୁ ମୁଁ ଜଣାଏ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ରକ୍ଷା କରି ଏହି ବର୍ଷର 2020 ସାଲର ଶେଷ ମାସ ଡିସେମ୍ବର ମାସରେ ଆଣି ପହଞ୍ଚାଇଛନ୍ତି। ଆଉ ଯେଉଁ ମାସ କି ପ୍ରଭୁ ଯୀଶୁଙ୍କର ଜନ୍ମ ମାସ ଭାବରେ ବା ଜନ୍ମର ପର୍ବ ଭାବରେ ସାରା ପୃଥିବୀରେ ପାଳନ କରାହୋଇଥାଏ। ଏହି ସମୟକୁ ଆମମାନେ ଜାଣୁ ଆଡ଼ଭେଣ୍ଟ ସିଜନ୍ ଇଂରାଜୀରେ କୁହାଯାଏ, ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ଏବଂ ଜନ୍ମ ପର୍ବ ଭାବରେ ସମସ୍ତେ ପାଳନ କରିଥାନ୍ତି। ପ୍ରଭୁଙ୍କର ବାକ୍ୟରୁ ଯେଉଁ ଚାରୋଟି ଶାସ୍ତ୍ର ପାଠ କରାଯାଇଅଛି, ଆଜି ପ୍ରସଙ୍ଗ ଭାବରେ ଯାହା ମନୋନୀତ କରାହେଇଛି ତାହା ହେଉଛି ପରମେଶ୍ୱରଙ୍କର ପଥ ପ୍ରସ୍ତୁତ କର। ପରମେଶ୍ୱରଙ୍କର ପଥ ପ୍ରସ୍ତୁତ କର, ଇଂରାଜୀରେ "Prepare the way of the Lord." ବଡ଼ଦିନ ସମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ପରିତ୍ରାଣକର୍ତ୍ତା ଭାବରେ ଜଗତକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ସମସ୍ତଙ୍କ ନିମନ୍ତେ 2000 ବର୍ଷ ପୂର୍ବେ ସେ ଜଗତରେ ଜନ୍ମଗ୍ରହଣ କରିଥିଲେ। ଜଗତର ପରିତ୍ରାଣକର୍ତ୍ତା ରୂପେ, ଜଗତର ଉଦ୍ଧାରକର୍ତ୍ତା ରୂପେ ସେ ଜନ୍ମଗ୍ରହଣ କରିଥିଲେ। କୌଣସି ଗୋଟିଏ ଜାତି, ଗୋଷ୍ଠୀ ବା ଦେଶୀୟ ଲୋକଙ୍କ ପାଇଁ ବା କୌଣସି ଏକ ଧର୍ମ ବିଶିଷ୍ଟ ଲୋକଙ୍କ ପାଇଁ ସେ ଜନ୍ମ ହୋଇନାହାନ୍ତି। ସମଗ୍ର ଜଗତ ନିମନ୍ତେ ସେ ଏ ଜଗତକୁ ଆସିଥିଲେ। ଆଉ ସେଥିପାଇଁ ତ ବଡ଼ଦିନ ସମସ୍ତେ ପାଳନ କରନ୍ତି, ଜାତି ଧର୍ମ ନିର୍ବିଶେଷରେ। ପ୍ରଭୁ ଯୀଶୁ ଏ ଜଗତକୁ ମାନବ ପରିତ୍ରାଣ ନିମନ୍ତେ ଆସିଥିଲେ ବୋଲି ସମସ୍ତେ ସ୍ୱୀକାର କରନ୍ତି। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ମୁଁ କହୁଥିଲି ଯେ ପ୍ରଭୁ ଯୀଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଜାତି, ଧର୍ମ ନିମନ୍ତେ ଆସିନାହାନ୍ତି। ଜଗତର ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରେମର ଉପହାର ସ୍ୱରୂପେ ସେ ଜଗତକୁ ଆସିଥିଲେ। ଆଉ ସେଥିପାଇଁ ଜଗତବାସୀଙ୍କର ସମସ୍ତଙ୍କର ଅଧିକାର ଅଛି ଏହି ଆନନ୍ଦର ସୁସମାଚାରକୁ ଶୁଣିବା ପାଇଁ ଏବଂ ଏ ଆନନ୍ଦର ସୁସମାଚାର ଯେ ଆଣିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କୁ ଜାଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ। ଆମମାନେ ଜାଣୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଯେପରି ମୁଁ କହିଲି, ପ୍ରଭୁ ଯୀଶୁ ସମସ୍ତ ଜଗତର ଲୋକମାନଙ୍କ ନିମନ୍ତେ ଆସିଥିଲେ। ପ୍ରଥମ ଯୋହନ ତାର 4 ଅଧ୍ୟାୟ 14 ପଦରେ ଲେଖା ଅଛି, ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଦେଖିଅଛୁ, ସାକ୍ଷ୍ୟ ଦେଉଅଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯଦିଓ 2020 ବର୍ଷ ବିତି ଯାଇଅଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଜନ୍ମଗ୍ରହଣ କରି, ତଥାପି ଆଜି ଅନେକ ଲୋକମାନେ ତାଙ୍କର ପରିତ୍ରାଣକର୍ତ୍ତା, ତାଙ୍କର ଉଦ୍ଧାରକର୍ତ୍ତା, ତାଙ୍କର ପ୍ରେମମୟ ପ୍ରଭୁଙ୍କୁ ସେମାନେ ଜାଣିବାର ସୁଯୋଗ ପାଇନାହାନ୍ତି, ତାଙ୍କ ବିଷୟରେ ଶୁଣି ନାହାନ୍ତି। ଏହା ଅତି ଦୁଃଖର ବିଷୟ। ଆଉ ପ୍ରଭୁ ଏଇ ବଡ଼ଦିନ ସମୟରେ ପୁନର୍ବାର ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ମନେ ପକାଇ ଦିଅନ୍ତି, ସ୍ମରଣ କରାଇ ଦିଅନ୍ତି, ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଆଦେଶ ଦିଅନ୍ତି ଯେ ପରମେଶ୍ୱରଙ୍କର ପଥ ପ୍ରସ୍ତୁତ କର, ପରମେଶ୍ୱରଙ୍କର ପଥ ପ୍ରସ୍ତୁତ କର। ଏବଂ ଆମେ ଜାଣୁ ଏହି ସ୍ଥାନରେ ପ୍ରଭୁ ସବୁ ସମୟରେ ମନୁଷ୍ୟର ମାଧ୍ୟମ ସେ ବ୍ୟବହାର କରନ୍ତି। ମନୁଷ୍ୟକୁ ନେଇ ତାଙ୍କର ଯୋଜନା, ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପ ସେ ସାଧନ କରନ୍ତି। ଆଉ ଯେତେବେଳେ ସେ ଲୋକମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ମନୁଷ୍ୟମାନଙ୍କର ତାଙ୍କର ମନୋନୀତ ଲୋକମାନଙ୍କୁ ସେ ବ୍ୟବହାର କରନ୍ତି, ତାଙ୍କର ମାଧ୍ୟମକୁ ନେଇ ସେ କାର୍ଯ୍ୟ କରନ୍ତି। ପରମେଶ୍ୱର ନିଜେ ଏକାକୀ କିଛି କରିବା ପାଇଁ ସେ ଚାହାନ୍ତି ନାହିଁ। ଯଦିଓ ଦୂତମାନଙ୍କୁ ସେ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଅତି ସୀମିତ ଭାବେ ଦୂତମାନଙ୍କୁ ସେ ବ୍ୟବହାର କରିଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ ଯେ ସବୁ ସମୟରେ ମନୁଷ୍ୟର ମାଧ୍ୟମରେ ଲୋକଙ୍କର ମନୋନୀତ ଲୋକମାନଙ୍କୁ ନେଇ ସେ ତାଙ୍କର ଯୋଜନା, ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପକୁ ସେ ସାଧନ କରିଅଛନ୍ତି। ପ୍ରଭୁଙ୍କର ଜଣେ ଭକ୍ତ ଦାସ ସାଧୁ ଅଗସ୍ତିନ ସେ ଏହି ଭାବରେ କହନ୍ତି, ପ୍ରଭୁଙ୍କ ବିନା ଆମେ କିଛି କରିନପାରୁ ଏବଂ ଆମ୍ଭମାନଙ୍କ ବିନା ପ୍ରଭୁ କିଛି କରିବେ ନାହିଁ। ପ୍ରଭୁଙ୍କ ବିନା ଆମେ କିଛି କରିନପାରୁ ଏବଂ ଆମ୍ଭମାନଙ୍କ ବିନା ପ୍ରଭୁ କିଛି କରିବେ ନାହିଁ। ଇଂରାଜୀରେ ଲେଖା ଅଛି, "Without God we cannot and without us God will not." ପ୍ରଭୁ ସବୁ ସମୟରେ ତାଙ୍କର ମାଧ୍ୟମ ସେ ଖୋଜନ୍ତି, କାହାକୁ ନେବେ, କାହାକୁ ସେ ବ୍ୟବହାର କରିବେ ଲୋକମାନଙ୍କ ନିକଟକୁ ଯିବା ପାଇଁ ଏବଂ ଆଶୀର୍ବାଦ କରିବା ପାଇଁ। ପୁରାତନ ନିୟମରେ ଆମେ ଦେଖୁଅଛୁ, ପ୍ରଭୁ ଅନେକ ଲୋକମାନଙ୍କୁ, ତାଙ୍କ ମନୋନୀତ ଲୋକମାନଙ୍କୁ ସେ ବାଛିଲେ, ଡାକିଲେ, ପସନ୍ଦ କଲେ ଏବଂ ପଠେଇଲେ, ପ୍ରେରଣ କଲେ, ବ୍ୟବହାର କଲେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ଆଶୀର୍ବାଦ କରିବା ପାଇଁ। ଯେତେବେଳେ ପ୍ରଭୁ ସମଗ୍ର ଜଗତବାସୀଙ୍କୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା କଲେ, ଅବ୍ରାହମଙ୍କୁ ସେ ମନୋନୀତ କଲେ ଏବଂ ପଠେଇଲେ। ତାଙ୍କ ଦ୍ୱାରା ଜଗତକୁ ଆଶୀର୍ବାଦ କରିବା ପାଇଁ ସେ ଇଚ୍ଛା କଲେ। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶରର ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କଲେ, ସଂକଳ୍ପ କଲେ, ଯୋଜନା କଲେ, ଆଉ ସେଇ ସମୟରେ ସେ ମୋଶାଙ୍କୁ ମନୋନୀତ କଲେ ଏବଂ ବାଛିଲେ ତାଙ୍କର ସେ ଉଦ୍ଧାରର କାର୍ଯ୍ୟ କରିବା ପାଇଁ। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କୁ ନଷ୍ଟ କରୁଥିବା ବା ନଷ୍ଟ କରିଦେବା ପାଇଁ ଯେଉଁ ଯୋଜନା ହୋଇଥିଲା, ଅକ୍ଷସରସ ରାଜାଙ୍କ ସମୟରେ ଏଷ୍ଟର ରାଣୀକୁ ପ୍ରଭୁ ବ୍ୟବହାର କଲେ ଇସ୍ରାଏଲ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯେତେବେଳେ ଏକ ମନ୍ଦିରର ଆବଶ୍ୟକ ହେଲା, ପ୍ରଭୁ ବ୍ୟବହାର କରିଲେ ରାଜା ସଲୋମନଙ୍କୁ। ଏବଂ ଆମେ ଜାଣୁ, ଯେତେବେଳେ ଈଶ୍ୱର ଇଚ୍ଛା କଲେ, ଯୋଜନା କଲେ ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇବେ ଉଦ୍ଧାର ନିମନ୍ତେ, ସେ ଏକ କୁଆଁରୀ କନ୍ୟା ମରିୟମଙ୍କୁ ସେ ପସନ୍ଦ କଲେ, ବାଛିଲେ। ତାଙ୍କ ମାଧ୍ୟମରେ, ତାଙ୍କର ଗର୍ଭ ଦ୍ୱାରା ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇବେ। ଏବଂ ଆମେ ଜାଣୁ, ପ୍ରଭୁ ଯୀଶୁଙ୍କର ଜନ୍ମ ପୂର୍ବରୁ ଆଉ ଏକ ତାଙ୍କର ଦାସ, ମନୋନୀତ ଦାସ, ଯାହାଙ୍କୁ ଆମେ ବାପ୍ତିଜକ ଯୋହନ କହୁ, ତାଙ୍କୁ ପଠେଇଲେ, ଯେପରିକି ସେ ମସିହଙ୍କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ଭାବରେ, ତାଙ୍କର ରାଜଦୂତ ଭାବରେ ସେ ଆସି ଲୋକମାନଙ୍କୁ ପ୍ରସ୍ତୁତ କରିବେ ରାଜାଙ୍କର ଆଗମନ ନିମନ୍ତେ, ରାଜାଙ୍କୁ ସ୍ୱାଗତ କରିବା ନିମନ୍ତେ, ରାଜାଙ୍କୁ ଗ୍ରହଣ କରିବା ନିମନ୍ତେ। ଯିଶାଇୟ 40 ଅଧ୍ୟାୟ 1 ପଦରୁ 10 ପଦ, ଯାହାମାନେ ଆମମାନଙ୍କର ଶାସ୍ତ୍ର ପାଠ କରିଅଛୁ। ଆଉ ସେଇ ସ୍ଥାନରେ ତାଙ୍କ ଜନ୍ମର ପୂର୍ବରୁ ସୂଚନା ଦେବା ପାଇଁ, ପୂର୍ବାଭାସ ଦେବା ପାଇଁ ସେ କିପରି ଭାବରେ ବାପ୍ତିଜକ ଯୋହନଙ୍କୁ ପ୍ରସ୍ତୁତ କରୁଥିଲେ ଏବଂ ଉପଯୁକ୍ତ ସମୟରେ ସେ ଜଗତକୁ ପଠେଇଲେ, ସେ ବିଷୟ ଉଲ୍ଲେଖ ରହିଅଛି। ପ୍ରଭୁଙ୍କର ଯୋଜନା ସମୟାନୁକ୍ରମେ ଉପଯୁକ୍ତ ସମୟରେ ପ୍ରଭୁ ତାଙ୍କ ଲୋକମାନଙ୍କ ଦ୍ୱାରା ସେ ସାଧନ କରନ୍ତି। ପ୍ରଭୁ ଯୀଶୁ ଏ ଜଗତକୁ ଆସିବା ପୂର୍ବେ ଆମମାନଙ୍କର ସୁସମାଚାର ପାଠ ଆମେ ଦେଖୁଅଛୁ, ଯୋହନ, ଯାହାଙ୍କୁ ବାପ୍ତିଜକ ଯୋହନ ବୋଲି ଆମମାନେ କହୁ, ତାଙ୍କୁ ପ୍ରଭୁ ପଠେଇଥିଲେ।
ମଲାଖି 4 ଅଧ୍ୟାୟ ତାର 5 ପଦରେ ଆମେ ଦେଖୁ, ଦେଖ, ସଦାପ୍ରଭୁଙ୍କର ମହତ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣ ହୃଦୟ ଫେରାଇବେ। ବାପ୍ତିଜକ ଯୋହନଙ୍କୁ ଏକ ବିଶେଷ ସମ୍ବାଦ ଦେଇ ଏକ ବିଶେଷ ଉଦ୍ଦେଶ୍ୟ ସେ ପଠେଇଲେ, ଯେପରିକି ସେ ମସିହଙ୍କର ଆଗମନ, ଖ୍ରୀଷ୍ଟଙ୍କର ଆଗମନ, ରାଜାଙ୍କର ଆଗମନ ବିଷୟ ଘୋଷଣା କରିବେ ଏବଂ ପ୍ରସ୍ତୁତ କରିବେ। ମଲାଖି ପୁସ୍ତକ ପରେ ପ୍ରାୟ 400 ବର୍ଷ ପ୍ରଭୁ ନୀରବ ରହିଥିଲେ ଏବଂ ଆମେମାନେ ଜାଣୁ, ଯାଜକ ଜିଖରିୟ ତାଙ୍କର କନ୍ୟା, ତାଙ୍କର ସ୍ତ୍ରୀ ଏଲିସାବେଥଙ୍କର କୋଳରେ ସେ ଯୋହନଙ୍କୁ ଜନ୍ମ ଦେଲେ। ରାଜକୀୟ ନିୟମ ହିସାବରେ, ରାଜାମାନଙ୍କର ପ୍ରଥା ହିସାବରେ, ରାଜା ଆସିବା ପୂର୍ବରୁ ରାଜଦୂତ ବା ଅଗ୍ରଦୂତ ସେମାନେ ଆସୁଥିଲେ ଘୋଷଣା କରିବା ପାଇଁ, ରାଜାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ, ରାଜାଙ୍କ ନିମନ୍ତେ ସମସ୍ତ କିଛି ଆୟୋଜନ କରିବା ପାଇଁ। ଆମମାନେ ଜାଣୁ, ପ୍ରଭୁ ଯୀଶୁ ରାଜାମାନଙ୍କ ରାଜା। ଆଉ ସେ ଯେତେବେଳେ ଜଗତକୁ ଆସିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ, ପିତା ଯେତେବେଳେ ତାଙ୍କର ପୁତ୍ର ରାଜାଙ୍କୁ ପଠାଇବା ପାଇଁ ପ୍ରସ୍ତୁତ କରୁଥିଲେ, ପ୍ରସ୍ତୁତ ହେଉଥିଲେ, ଆଉ ସେହି ସମୟରେ ଆମମାନେ ଜାଣୁ, ବାପ୍ତିଜକ ଯୋହନଙ୍କୁ ସେ ଅଗ୍ରଦୂତ ଭାବରେ ପଠେଇଲେ। ଆଜି ମଧ୍ୟ ଆମମାନେ ଜାଣୁଛୁ, ଆମମାନଙ୍କର ସମ୍ମାନୀୟ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ମହୋଦୟ ବା ମୁଖ୍ୟମନ୍ତ୍ରୀ, କୌଣସି ବିଶିଷ୍ଟ ନେତା ଯେତେବେଳେ ଅନ୍ୟ କୌଣସି ସ୍ଥାନକୁ ଯିବାର ଯୋଜନା ହୁଏ, ପ୍ରୋଗ୍ରାମ ହୁଏ, ତା ପୂର୍ବରୁ ସେଇ ଅଫିସର, ସେଇ ନେତାଙ୍କର ଲୋକମାନେ, ତାଙ୍କର କର୍ମଚାରୀମାନେ ଆଗରୁ ଯାଆନ୍ତି ପଥ ପ୍ରସ୍ତୁତ କରିବା ପାଇଁ। ସବୁ ଠିକ୍ ଅଛି କି ନାହିଁ, କିପରି ଭାବରେ ଉପଯୁକ୍ତ ଭାବରେ ସବୁ ପ୍ରସ୍ତୁତ କରାଯିବ, ତାକି ନେତାଙ୍କର କୌଣସି ଅସୁବିଧା ହେବ ନାହିଁ, ଆଉ ସେହିପରି ଭାବରେ ସେମାନେ ପ୍ରସ୍ତୁତ କରନ୍ତି। ଆମମାନେ ଜାଣୁ, ପ୍ରଭୁ ଯୀଶୁଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ ଲେଖା ଅଛି। ଆଉ ସେ ଯେତେବେଳେ ଏ ଜଗତକୁ ଆସିଲେ, ଆସିବା ପାଇଁ ପ୍ରସ୍ତୁତ ହେଲେ, ଆଉ ସେତେବେଳେ ବାପ୍ତିଜକ ଯୋହନଙ୍କୁ ପଠାଗଲା ଯେ ତୁମେ ଯାଅ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପଥ ପ୍ରସ୍ତୁତ କର। Prepare the way for the Lord. ବାପ୍ତିଜକ ଯୋହନ, ଆମେ ଜାଣୁ, ଯେତେବେଳେ ତାଙ୍କୁ ପଚରାଗଲା, ତୁମେ କି ଖ୍ରୀଷ୍ଟ, ତୁମେ କି ମସିହ, ସେ ବାରଣ କରିଲେ। ସେ କହିଲେ, ନା, ମୁଁ ଖ୍ରୀଷ୍ଟ ନୁହେଁ, ମୁଁ ପ୍ରାନ୍ତରରେ ଶବ୍ଦକାରୀ ଏକ ସ୍ୱର ମାତ୍ର, ଏକ ସ୍ୱର ମାତ୍ର। ମୋ ପରେ ଯେ ଆସୁଅଛନ୍ତି, ତାଙ୍କର ପାଦର ପାଦୁକା ମଧ୍ୟ ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ମୋ ଠାରୁ ଅଧିକ ଶକ୍ତିମାନ ବୋଲି ସେ ପ୍ରକାଶ କରିଲେ ଏବଂ ସେ କହିଲେ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ବାପ୍ତିଜକ ଯୋହନଙ୍କ ବିଷୟରେ ଆମମାନେ ଦେଖୁଅଛୁ। ଆମମାନଙ୍କର ଯେଉଁ ସୁସମାଚାର ପାଠ ଆମମାନେ କରିଅଛୁ, ଲୂକ ଲିଖିତ ସୁସମାଚାର, ବାପ୍ତିଜକ ଯୋହନଙ୍କର ଜନ୍ମ ବିଷୟରେ ଏବଂ ତାଙ୍କର ସମ୍ବାଦ ବିଷୟରେ ଆମମାନେ ଶିକ୍ଷା ଲାଭ କରୁଅଛୁ। ବାପ୍ତିଜକ ଯୋହନ ଆସିଥିଲେ ଆଉ ସେ ଉଚ୍ଚ ସ୍ୱର କରି କହିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ଫେରଣ କର। ତାର ଅର୍ଥ ପ୍ରଭୁଙ୍କର ମନୋନୀତ ରାଜା ଆସୁଅଛନ୍ତି। ନିଜ ଜୀବନକୁ ତିଆରି କର, ନିଜ ଜୀବନକୁ ପ୍ରସ୍ତୁତ କର। ଜୀବନର ସମସ୍ତ ପାପ, ସମସ୍ତ ଅଧାର୍ମିକତା, ଅହଙ୍କାର, ଗର୍ବ, ଦୁଷ୍ଟତାର ମାର୍ଗ ସମସ୍ତ ପରିତ୍ୟାଗ କରି ଶାନ୍ତିର ଅନ୍ୱେଷଣ କର, ଧାର୍ମିକତାର ଅନ୍ୱେଷଣ କର, ଏବଂ ରାଜାଙ୍କୁ ଗ୍ରହଣ କର, ରାଜାଙ୍କୁ ପାଛୋଟି ନିଅ। ତାହା ଥିଲା ତାଙ୍କର ସମ୍ବାଦ, ତାହା ଥିଲା ତାଙ୍କର ସମ୍ବାଦ। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ସେଇ ରାଜଦୂତ, ଅଗ୍ରଦୂତ ଭାବରେ ସେ ବ୍ୟବହାର କରନ୍ତି, ବ୍ୟବହାର କରିବାକୁ ଚାହାନ୍ତି। ଏଥିପାଇଁ ଆମମାନେ କେବେ ମଧ୍ୟ ସେଇ ରାଜାଙ୍କ ବିଷୟରେ ଘୋଷଣା କରିବା ପାଇଁ, ରାଜାଙ୍କ ବିଷୟରେ କହିବା ପାଇଁ ଆମମାନେ ଲଜ୍ଜିତ ହେବା ନାହିଁ। ଆମମାନଙ୍କୁ ସେ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 20 ପଦରେ, ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ପ୍ରଭୁ ଆମମାନଙ୍କୁ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ଏବଂ ସ୍ଥାପନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ଆମମାନଙ୍କୁ ଡାକୁଛନ୍ତି। ଏହା ହେଉଛି ଈଶ୍ୱରଙ୍କର ଯୋଜନା, ଏହା ହେଉଛି ଈଶ୍ୱରଙ୍କର ପ୍ରଣାଳୀ। ପୁରାତନ ନିୟମରେ ଯେପରି ପ୍ରଭୁ ତାଙ୍କର ମନୋନୀତ ଲୋକମାନଙ୍କୁ ବ୍ୟବହାର କରୁଥିଲେ, ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ସେ ଜଗତକୁ ଆସିଲେ, ସେ ଏକାକୀ ସବୁକିଛି କରିବା ପାଇଁ ଚାହିଁଲେ ନାହିଁ। 12 ଜଣ ଶିଷ୍ୟଙ୍କୁ ସେ ମନୋନୀତ କଲେ, ଯେପରି ସେମାନେ ତାଙ୍କ ସହିତ ରହିବେ, ତାଙ୍କଠାରୁ ଶିଖିବେ ଏବଂ ତାଙ୍କର ସୁସମାଚାର ଯାଇ ଲୋକମାନଙ୍କୁ ଶୁଣେଇବେ, ଆଶୀର୍ବାଦ କରିବେ। ଲୂକଲିଖିତ ସୁସମାଚାରରେ ଆମମାନେ ଏଇ କଥା ମଧ୍ୟ ଦେଖୁଅଛୁ। ପ୍ରଭୁ ଯୀଶୁ 72 ଜଣ ଶିଷ୍ୟଙ୍କୁ ସେ ନିଯୁକ୍ତ କଲେ, ଦୁଇ ଦୁଇ ଜଣ କରି ପଠେଇଲେ। ସେ ଯେଉଁ ସ୍ଥାନକୁ ଯିବାର ଥିଲା, ସେ ଯିବା ଆଗରୁ ଶିଷ୍ୟମାନଙ୍କୁ ପଠେଇଲେ ଯେ ତୁମେ ଯାଅ, ଈଶ୍ୱରଙ୍କର ରାଜ୍ୟ ବିଷୟରେ ଘୋଷଣା କର, ଈଶ୍ୱରଙ୍କର ରାଜ୍ୟ ବିଷୟରେ ତୁମେ କୁହ। ଏବଂ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଲୂକ ଲିଖିତ 10 ଅଧ୍ୟାୟ ତାର 16 ପଦରେ ଏପରି ଭାବରେ ଲେଖା ଅଛି ଯେ ଯେଉଁମାନେ ତୁମ୍ଭର ବାକ୍ୟ ଶୁଣିବେ, ସେମାନେ ଆମ୍ଭର ବାକ୍ୟ ଶୁଣିବେ। ଯେଉଁମାନେ ତୁମ୍ଭର କଥା ଶୁଣିବେ, ଯେଉଁମାନେ ତୁମର ବାକ୍ୟ ଶୁଣିବେ, ଯେଉଁମାନେ ତୁମଠାରୁ ସୁସମାଚାର ଶୁଣିବେ, ସେମାନେ ମୋ ଠାରୁ ସୁସମାଚାର ଶୁଣୁଅଛନ୍ତି। ଆଉ ଯଦି କେହି ତୁମକୁ ପ୍ରତ୍ୟାଖ୍ୟାନ କରେ, ତାହେଲେ ସେ ତୁମକୁ ପ୍ରତ୍ୟାଖ୍ୟାନ କରେ ନାହିଁ, ମୋର ପ୍ରେରଣକର୍ତ୍ତାଙ୍କୁ ସେ ପ୍ରତ୍ୟାଖ୍ୟାନ କରେ, ସେ ତାଙ୍କୁ ଅଗ୍ରାହ୍ୟ କରେ। ପ୍ରଭୁ ଯୀଶୁ ସେଇ ଅଧିକାର, ସେଇ ସୁଯୋଗ ଦେଇ ଲୋକମାନଙ୍କୁ ସେ ପଠାନ୍ତି ଅଗ୍ରଦୂତ ଭାବରେ, ରାଜଦୂତ ଭାବରେ, ତାଙ୍କର ସହକର୍ମୀ ଭାବରେ, ତାଙ୍କର ପ୍ରତିନିଧି ଭାବରେ ଲୋକମାନଙ୍କ ନିକଟରେ ଯାଇ ତାଙ୍କର ଆଗମନର ଉଦ୍ଦେଶ୍ୟକୁ, ସୁସମାଚାରଙ୍କୁ, ତାଙ୍କର ଦର୍ଶନକୁ, ତାଙ୍କର ଆଶୀର୍ବାଦକୁ, ସ୍ୱର୍ଗ ରାଜ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ବାପ୍ତିଜକ ଯୋହନଙ୍କ ସମୟରେ ଏବଂ ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତରେ ଥିଲେ, ସେହି ସମୟରେ ଯେପରି ଭାବରେ ଜଗତରେ ମନ୍ଦତା, ପାପ ଭରି ରହିଥିଲା, ଆଜି ମଧ୍ୟ ସେଇ ଅବସ୍ଥା ମାନେ ଦେଖୁଅଛୁ। ଚାରିଆଡ଼େ ଲୋକମାନଙ୍କ ମଧ୍ୟରେ ଘୃଣା, ଅହଙ୍କାର, ଦର୍ପ, ଲୋକମାନଙ୍କ ମଧ୍ୟରେ ଦାମ୍ଭିକତା, ଲୋକମାନଙ୍କ ମଧ୍ୟରେ ହିଂସା ଏବଂ ହତ୍ୟା ଚାରିଆଡ଼େ ପରିପୂର୍ଣ୍ଣ ଭାବରେ। ସମଗ୍ର ଜଗତ ଆଜି ପାପ ଦ୍ୱାରା, ମନ୍ଦତା ଦ୍ୱାରା, ଦୁଷ୍ଟତା ଦ୍ୱାରା ନିଃଶେଷିତ। ଲୋକମାନଙ୍କର ମଧ୍ୟରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ଲୋକମାନଙ୍କ ମଧ୍ୟରେ ଏକତା ନାହିଁ। ବିଭେଦ, ଦ୍ୱେଷ, ବିଭିନ୍ନ ବିଷୟରେ ଲୋକମାନଙ୍କ ମଧ୍ୟରେ ବିଭାଜନ, ବିଭାଗ ସୃଷ୍ଟି ହେଉଛି ଏବଂ ଲୋକମାନେ ପରସ୍ପର ପରଶ୍ରୀକାତର, ସେମାନେ ଈର୍ଷା କରନ୍ତି, ହିଂସା କରନ୍ତି ଏବଂ ଅନ୍ୟମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ହୁଅନ୍ତି ନାହିଁ। ଏଥିପାଇଁ ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ସୁସମାଚାର, ପ୍ରଭୁ ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟ ଅତି ଆବଶ୍ୟକ ବା ଜରୁରୀକାଳୀନ। ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ଶାନ୍ତି ସ୍ଥାପନ କରିବା ପାଇଁ। ସେ ଶାନ୍ତି ରାଜା। ଈଶ୍ୱରଙ୍କର ପ୍ରେମକୁ ବାଣ୍ଟିବା ପାଇଁ ସେ ଆସିଲେ। ଈଶ୍ୱରଙ୍କର ଧାର୍ମିକତା, ନ୍ୟାୟକୁ ସେ ସ୍ଥାପନ କରିବା ପାଇଁ ଆସିଲେ ଏବଂ ସେ ଆଜି ଲୋକମାନଙ୍କୁ ପଠାନ୍ତି ଯେ ତୁମେ ଯାଅ, ସ୍ୱର୍ଗ ରାଜ୍ୟର ସୁସମାଚାର ତୁମେ ଘୋଷଣା କର। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ଗ୍ରହଣ କରିଅଛନ୍ତି, ତାଙ୍କର ଆଶୀର୍ବାଦ ପାଇଅଛନ୍ତି, ତାଙ୍କୁ ଆସ୍ୱାଦନ କରିଅଛନ୍ତି, ଅନୁଭବ କରିଅଛନ୍ତି, ସେମାନଙ୍କର ଏ ଦାୟିତ୍ୱ ଅନ୍ୟମାନଙ୍କ ନିକଟରେ ଯାଇ ପହଞ୍ଚିବା ନିମନ୍ତେ, ଅନ୍ୟମାନଙ୍କ ନିକଟରେ ଯାଇ ପହଞ୍ଚିବା ନିମନ୍ତେ। ପ୍ରଭୁ ଆଜି ଖୋଜୁଛନ୍ତି ଫାଦର ଡାମିୟନ, ସାଧ୍ୱୀ ମଦର ତେରେସାଙ୍କ ପରି ଲୋକମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ସେ ଆଜି କୁଷ୍ଠ ରୋଗୀମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କୁ ସାଉଁଟି ଧରିବେ, ସେମାନଙ୍କର କ୍ଷତ ଦାଗ ପୋଛିଦେବେ, ସେମାନଙ୍କୁ ଆଶୀର୍ବାଦ କରିବେ, ସୁସ୍ଥତା ଦେବେ। ପ୍ରଭୁ ଆଜି ଏହିପରି ଲୋକମାନଙ୍କୁ ଚାହାନ୍ତି, ନେଲସନ ମଣ୍ଡେଲାଙ୍କ ପରି ଲୋକମାନଙ୍କୁ, ଯେଉଁମାନେ କି କ୍ରୀତଦାସ ପ୍ରଥାରୁ ଦେଶକୁ, ଲୋକମାନଙ୍କୁ, ଜାତିକୁ ରକ୍ଷା କରିବେ। ପ୍ରଭୁ ଯୀଶୁ ଆଜି ମଧ୍ୟ ୱିଲିୟମ କେରି ପରି ତାଙ୍କ ଦାସମାନଙ୍କୁ ଚାହାନ୍ତି, ଯେଉଁମାନଙ୍କ ଦ୍ୱାରା ସେ ନିଜ ଭାଷାରେ ପ୍ରଭୁଙ୍କର ବାକ୍ୟ ପହଞ୍ଚେଇବେ, ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କ ରାଜ୍ୟର କଥା ସେ କହିବେ। ପ୍ରଭୁ ଆଜି ମଧ୍ୟ ଆମି କାରମାଇକେଲଙ୍କ ପରି ମହାନ ପ୍ରଭୁଙ୍କର ଦାସୀମାନଙ୍କୁ ଚାହାନ୍ତି, ଆଉ ଯାହାଙ୍କ ଦ୍ୱାରା, ଯାହାଙ୍କ ମାଧ୍ୟମରେ ହଜାର ହଜାର ଅନାଥ ବାଳ ବିଧବା, ଯେଉଁମାନଙ୍କର ଜୀବନ ଛିନ୍ନ ଭିନ୍ନ ହେଇଯାଉଥିଲା, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ବ୍ୟବହାର କରିବା ପାଇଁ। ସେଣ୍ଟ ତେରେସା ଅଫ୍ ଆଭିଲା, ସେଣ୍ଟ ତେରେସାର, ଆଭିଲାର ସେଣ୍ଟ ତେରେସା, ସାଧ୍ୱୀ ତେରେସା ସେହିପରି ଭାବେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଶରୀର ନାହିଁ, କିନ୍ତୁ ସେ ତୁମର ଶରୀରକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ତାଙ୍କର ନିଜର ହାତ ନାହିଁ, ତାଙ୍କର ନିଜର ପାଦ ନାହିଁ ଏଇ ଜଗତରେ ଚାଲିବା ପାଇଁ, କିନ୍ତୁ ସେ ତୁମର ହାତକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଲୋକମାନଙ୍କୁ ସ୍ପର୍ଶ କରି ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତୁମର ପାଦ ସେ ଚାହାନ୍ତି, ଯାହାଦ୍ୱାରା ସେ ଚାଲି ଚାଲି ଲୋକମାନଙ୍କ ନିକଟରେ, ନିରୀହ, ଦୁସ୍ଥ, କଷ୍ଟ ଦୁଃଖରେ ଥିବା ଲୋକମାନେ, ଅନାଥ, ବିଧବା ଏବଂ କୁଷ୍ଠ ରୋଗୀ, ଭିକ୍ଷୁକ ଲୋକମାନଙ୍କ ନିକଟରେ ପହଞ୍ଚିବେ। ତାଙ୍କର ଜୀବନର ସେ ସମସ୍ତ ଇଚ୍ଛାକୁ, ସେ ଯାହା କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କ ଦ୍ୱାରା ସେ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଚକ୍ଷୁ ବର୍ତ୍ତମାନ ନାହିଁ, ସେ ଆମମାନଙ୍କର ଚକ୍ଷୁ ଚାହାନ୍ତି, ଯେପରି ଦୟାର ଦୃଷ୍ଟି ଲୋକମାନଙ୍କ ପ୍ରତି ସେ ପକେଇବେ ଏବଂ ଲୋକମାନଙ୍କୁ ସେ ସାଉଁଟି ଧରିବେ। ପ୍ରିୟ ଭାଇ ଭଉଣୀମାନେ, ଏହି ବଡ଼ଦିନ ଆମମାନଙ୍କ ନିମନ୍ତେ ଏକ ଆହ୍ୱାନ, ପ୍ରଭୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ। ଆଜିକି ଆମମାନେ ଆମମାନଙ୍କର ହାତକୁ, ଆମମାନଙ୍କର ପାଦକୁ, ଆମମାନଙ୍କର ଚକ୍ଷୁକୁ, ଆମମାନଙ୍କର ଜିହ୍ବାକୁ, ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବାକୁ ଚାହୁଁ ଆଉ କହୁ, ପ୍ରଭୁ, ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରୁଅଛି, ମୋତେ ତୁମେ ନିଅ, ମୋତେ ତୁମେ ବ୍ୟବହାର କର, ତୁମର ପଥ ମୁଁ ପ୍ରସ୍ତୁତ କରିବା ପାଇଁ, ତୁମର ଜଣେ ଦୂତ ହେବା ପାଇଁ ମୁଁ ନିଜକୁ ସମର୍ପଣ କରୁଅଛି। ବଡ଼ଦିନ ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଆନନ୍ଦ, ପ୍ରଭୁଙ୍କର ଶାନ୍ତି ଲୋକମାନଙ୍କଠାରେ ପହଞ୍ଚାଇବାର ସମୟ। ଜଗତ ଆଜି ଖୋଜୁଛି ଶାନ୍ତି, ଜଗତ ଆଜି ଖୋଜୁଛି ଆନନ୍ଦ, ଜଗତ ଆଜି ଖୋଜୁଛି ସୁରକ୍ଷା। କିଏ ସେମାନଙ୍କ ପାଖକୁ ଯିବ? ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି, ଯେପରି ବାପ୍ତିଜକ ଯୋହନକୁ ପୂର୍ବରୁ ପଠେଇଥିଲେ, ଶିଷ୍ୟମାନଙ୍କୁ ସେ ପୂର୍ବରୁ ପଠେଇଲେ, ହଜାର ହଜାର ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ପଠେଇଛନ୍ତି, ପଠଉଛନ୍ତି, ଆଜି ମଧ୍ୟ ସେ ଜାରି ରଖିଅଛନ୍ତି। 2020 ବର୍ଷର ସେଇ ସମ୍ବାଦ ପୁରୁଣା ହେଇନାହିଁ, ଶେଷ ହେଇନାହିଁ, କେବେ ମଧ୍ୟ କମିଯାଇ ନାହିଁ। ଲୋକମାନଙ୍କ ନିକଟରେ ସେ ପ୍ରେମର ବାର୍ତ୍ତା ପହଞ୍ଚାଇବା ପାଇଁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି ବଡ଼ଦିନ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ହେଉ, ଆଶୀର୍ବାଦର ଦିନ ହେଉ, ମଙ୍ଗଳର ଦିନ ହେଉ, ଶୁଭେଚ୍ଛାର ଦିନ ହେଉ, ଶାନ୍ତିର ଦିନ ହେଉ, ସୁରକ୍ଷାର ଦିନ ହେଉ। ଆଉ ବିଶେଷ ଭାବରେ ଏହି ମହାମାରୀ କୋଭିଡ଼ ଠାରୁ ରକ୍ଷା ପାଇବାର ବୟସ ବର୍ଷ ହେଉ, ରକ୍ଷା ପାଇବାର ସମୟ ହେଉ। ଆଉ ପ୍ରଭୁ ତାହା କରିବେ ଆମମାନଙ୍କୁ ବ୍ୟବହାର କରି। ଆସନ୍ତୁ, ଆମମାନଙ୍କ ଜୀବନ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରି ଏଇ 2020 ବର୍ଷକୁ ସେ ଏକ ଆଶୀର୍ବାଦର ବର୍ଷ, ମଙ୍ଗଳର ବର୍ଷ ଭାବରେ ସେ ବଦଳି ଦେଇପାରନ୍ତି ଆଉ ସେ ସକ୍ଷମ ଅଟନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ ପ୍ରଭୁ, ତୁମର ପଥ ପ୍ରସ୍ତୁତକାରୀ ହେବା ପାଇଁ। ଆଜି ଅନେକ ଲୋକମାନଙ୍କ ନିକଟରେ ପ୍ରଭୁ ତୁମର ପ୍ରେମର ବାର୍ତ୍ତା, ତୁମର ଆଶୀର୍ବାଦର ବାର୍ତ୍ତା, ମଙ୍ଗଳର ବାର୍ତ୍ତା ପହଞ୍ଚି ନାହିଁ। କାରଣ ତୁମେ ଜଗତର ସମସ୍ତଙ୍କ ନିମନ୍ତେ ଆସିଥିଲ, ଜଗତର ସମସ୍ତଙ୍କ ନିମନ୍ତେ ଜୀବନ ଦେଇଛ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ଆମ ସମସ୍ତଙ୍କୁ ବ୍ୟବହାର କର, ତୁମ ଲୋକମାନଙ୍କୁ ତୁମେ ବ୍ୟବହାର କର, ଯେଉଁମାନେ କି ପ୍ରଭୁ ତୁମର ସେଇ ସୁସମ୍ବାଦକୁ ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା। ଜଗତର ପରିତ୍ରାଣକର୍ତ୍ତା ଆସିଅଛନ୍ତି ଜଗତକୁ ଆଶୀର୍ବାଦ କରିବା ପାଇଁ, ମଙ୍ଗଳ ଦେବା ପାଇଁ, ଅନୁଗ୍ରହ କରିବା ପାଇଁ, ରକ୍ଷା କରିବା ପାଇଁ। ଏହି ସମ୍ବାଦ ଯେପରି ପହଞ୍ଚାଇବାକୁ ପାରିବା, ସେ ଆଶୀର୍ବାଦ ତୁମେ ଦିଅ। ପ୍ରଭୁ, ତୁମେ ଆମ ଦେଶକୁ ଆଶୀର୍ବାଦ କର। ଆମମାନଙ୍କର ହେ ପ୍ରଭୁ ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ସମସ୍ତ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରଭୁ ସମସ୍ତ ଅଧିକାରୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଆମ ଦେଶକୁ ତୁମେ ମଙ୍ଗଳ କର, ରକ୍ଷା କର। ପ୍ରଭୁ, ଏହି ମହାମାରୀ ସମୟରେ ତୁମେ ସମସ୍ତଙ୍କୁ ତୁମର ସେଇ ଆଶୀର୍ବାଦର ହସ୍ତ ବଢ଼େଇ ସ୍ପର୍ଶ କରି ସୁରକ୍ଷା ଦିଅ, ଆଶୀର୍ବାଦ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ମହାପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପୁନର୍ବାର ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ସବୁ ସମୟରେ ଆମ ଦେଶ ପାଇଁ, ଆମ ଲୋକମାନଙ୍କ ପାଇଁ, ତାକି ପ୍ରଭୁ ପ୍ରତ୍ୟେକଙ୍କର ନିକଟରେ ପହଞ୍ଚିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ଦିଅନ୍ତୁ। ଆମେନ୍।